ପୁଣି ଚର୍ଚ୍ଚାରେ ସବୁଠାରୁ ପ୍ରଥମ ରକେଟ ଯୁଦ୍ଧର କାହାଣୀ। ପୁଣି ମିଳିଲା ଟିପୁ ସୁଲତାନଙ୍କ ରକେଟର ଭଣ୍ଡାର। କର୍ଣ୍ଣାଟକ ଶିବମୋଗାରୁ ଉଦ୍ଧାର ହେଲା 250 ବର୍ଷ ପୂର୍ବରୁ ପୋତି ହୋଇଥିବା 1000 ରକେଟ, ଯାହା ପାଇଁ ଟିପୁଙ୍କ ଆଗରେ ବେଦମ ହୋଇଯାଉଥିଲେ ଇଂରେଜ। ଖସି ପାରିବେନି ବ୍ୟାଙ୍କକୁ ଚୂନ ଲଗାଇଥିବା ଚତୁର ବ୍ୟବସାୟୀ, ଧରାପଡ଼ିବେ 13,000 କୋଟି ଟଙ୍କା ଋଣ ଘୋଟାଲାର ମାଷ୍ଟର ମାଇଣ୍ଡ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ମେହୁଲ ଚୋକ୍ସିଙ୍କୁ ଗିରଫ ପାଇଁ ଆଣ୍ଟିଗୁଆ ସରକାରଙ୍କୁ କହିଲେ ଭାରତ ସରକାର। ଆସିଲା ଟିଜର, ଶେଷ ପର୍ଯ୍ୟାୟରେ ସୁଟିଂ। ପାଟଣାଗଡ଼ ଫିଲ୍ମକୁ ନେଇ ମୁଣ୍ଡ ଟେକିଲା ବିବାଦ। ପୀଡ଼ିତ ପରିବାରର ଆପତ୍ତି, ଆଲୋଚନା ଅନୁମତି ବିନା ସିନେମା ନିର୍ମାଣ ଅନୁଚିତ। ପ୍ରଯୋଜକଙ୍କ ସଫେଇ, ଦରକାର ନାହିଁ ପରମିଶନ। ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ଟିପୁ ସୁଲତାନଙ୍କ ରକେଟ, କର୍ଣ୍ଣାଟକ ଶିବମୋଗାରୁ ମିଳିଛି ଟିପୁ ସୁଲତାନଙ୍କ ରକେଟ ଭଣ୍ଡାର। ଆପଣଙ୍କୁ କହିଦେଉଛୁ, ଏହା କୌଣସି ଏମିତି ସେମିତି ରକେଟ ନୁହେଁ। ଇଏ ସେହି ରକେଟ ଯାହା ଫାୟାର ହେବା କ୍ଷଣି ଇଂରେଜମାନେ ଦୌଡ଼ି ପଳାଉଥିଲେ। ଆଉ ଏହାକୁ ନେଇ ଯେତେବେଳେ ଇଂରେଜମାନେ ଇଂଲଣ୍ଡ ଗଲେ, ସେତେବେଳେ ସାରା ଦୁନିଆ ଶିଖିଲା କ୍ଷେପଣାସ୍ତ୍ର ତିଆରି କରିବା।
ଇଏ ହେଉଛି ଆଧୁନିକ ରକେଟ ଓ କ୍ଷେପଣାସ୍ତ୍ରର ମା। 250 ବର୍ଷ ହେଲା ମାଟି ତଳେ ପୋତି ହୋଇଥିଲା, ଅବଶେଷ ଭାବେ କାଦୁଅରେ ଗୋଳେଇ ହୋଇଥିଲା, କଳଙ୍କି ଲାଗିଥିଲା। ବର୍ତ୍ତମାନ ସମୟରେ ଯେତେ ପ୍ରକାରର ରକେଟ ଓ କ୍ଷେପଣାସ୍ତ୍ରର ନାଁ ଆପଣ ଜାଣନ୍ତି, ସବୁ ପ୍ରକାରର କ୍ଷେପଣାସ୍ତ୍ରର ବିକାଶ ପଛରେ ରହିଛି ଏହି ରକେଟ ସବୁର ହାତ। କର୍ଣ୍ଣାଟକ ଶିବମୋଗାରେ ମିଳିଥିବା 250 ବର୍ଷ ପୂର୍ବର ଏ ହଜାରେ ରକେଟର ଆଧୁନିକ ରକେଟ ଓ କ୍ଷେପଣାସ୍ତ୍ର ସହ କଣ କନେକ୍ସନ ରହିଛି, ଏବେ ଆପଣଙ୍କୁ ବିସ୍ତୃତ ଭାବେ କହୁଛୁ। 1780 ଓ 1792ର ଶ୍ରୀରଙ୍ଗାପଟ୍ଟନମ ଯୁଦ୍ଧରେ ଟିପୁ ସୁଲତାନଙ୍କ ଠାରୁ ଶୋଚନୀୟ ଭାବେ ହାରିଥିଲେ ଇଂରେଜ। ଶ୍ରୀରଙ୍ଗାପଟ୍ଟନମର ଲଢ଼େଇରେ ଟିପୁ ବହୁଳ ଭାବେ ଏହି ରକେଟର ବ୍ୟବହାର କରିଥିଲେ। ଟିପୁଙ୍କ ସିପାହୀମାନେ ଇଂରେଜଙ୍କ ଉପରେ 6ରୁ 12 ପାଉଣ୍ଡ ଓଜନର ରକେଟ ନିକ୍ଷେପ କରିଥିଲେ। ଟିପୁଙ୍କ ବାହିନୀରେ କେବଳ ରକେଟ ଚଳାଇବାକୁ ଭର୍ତ୍ତି ହୋଇଥିଲେ 5000 ସୈନିକ। ଏବେ ଜାଣିବା ଟିପୁ ସୁଲତାନ ଯେଉଁ ରକେଟ ଫଳରେ ଇଂରେଜଙ୍କୁ ବେହାଲ କରିଦେଇଥିଲେ, ସେ ରକେଟ କେମିତି ଥିଲା ଆଉ କେବେ ସେ ସବୁର ନିର୍ମାଣ ହୋଇଥିଲା। ମହୀଶୂରର ଐତିହାସିକ ରକେଟର ଆବିଷ୍କାର ହାଇଦର ଅଲିଙ୍କ ସମୟରେ ହୋଇଥିଲା। ହାଇଦର ଅଲି ନିଜ ପୁଅ ଟିପୁଙ୍କୁ ରକେଟର ବ୍ୟବହାର କରିବା ଶିଖାଇଥିଲେ। ଟିପୁ ସୁଲତାନଙ୍କ ଦ୍ୱାରା ନିର୍ମିତ ରକେଟ ଲୁହା ପାଇପରେ ତିଆରି ହୋଇଥିଲା। ଲୁହା ପାଇପ୍ ସହ 10 ଫୁଟର ବାଉଁଶ ବା ଖଣ୍ଡା ବି ଲାଗୁଥିଲା। ବାଉଁଶ ବା ଖଣ୍ଡା ଲାଗିଥିବାରୁ ରକେଟ ଲକ୍ଷ୍ୟଚ୍ୟୁତ ହେଉନଥିଲା। ଟିପୁ ସୁଲତାନଙ୍କ ଦ୍ୱାରା ନିର୍ମିତ ରକେଟ 1000 ମିଟର ଯାଏଁ ଲକ୍ଷ୍ୟ ଭେଦ କରିପାରୁଥିଲା। ଇଂରେଜମାନେ ଏହି ରକେଟ ଫଳରେ ଏତେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଯେ ସେମାନେ ରକେଟ ସବୁର ଜଳିଥିବା ଅଂଶକୁ ଇଂଲଣ୍ଡ ପଠାଇଦେଲେ ଆଉ ତାକୁ ଆହୁରି ଉନ୍ନତ କରିଦେଲେ। ଏହି ରକେଟର ବ୍ୟବହାର କରି ଇଂରେଜମାନେ 1809 ମସିହାରେ ପୁରା କୋପେନହାଗନ ସହରକୁ ଜଳାଇ ଦେଇଥିଲେ। ଇଂରେଜଙ୍କ ରକେଟ ଦେଖି ଜର୍ମାନୀ, ଆମେରିକା ଓ ରୁଷିଆ ବିଶ୍ୱର ସବୁଠୁ ଉନ୍ନତ ରକେଟ ଓ କ୍ଷେପଣାସ୍ତ୍ର ନିର୍ମାଣ କରିନେଲେ। ରକେଟ ଜ୍ଞାନ କୌଶଳରେ ଟିପୁ ସୁଲତାନଙ୍କ ପ୍ରଚେଷ୍ଟାକୁ ନେଇ ଭାରତର ମହାନ ମହାକାଶ ବୈଜ୍ଞାନିକ ଓ ଅନ୍ତରୀକ୍ଷ ଆୟୋଗର ପୂର୍ବତନ ସଦସ୍ୟ ପ୍ରଫେସର ରୋଡମ ନରସିମ୍ହା ଲେଖିଛନ୍ତି ଯେ ଐତିହାସିକ ଭାବେ ୟୁରୋପରେ ବିକଶିତ ସମସ୍ତ ରକେଟର ମୂଳ ସୂତ୍ର ମହୀଶୂର ସହ ଯୋଡ଼ିଥିବା ଜଣାପଡୁଛି। ରୋଚକ କଥା ହେଲା, 150 ବର୍ଷ ପରେ ସେହି ଜ୍ଞାନକୌଶଳ ଏବେ ଭାରତକୁ ଫେରିଆସିଛି ଆଉ ଏବେ ଇସ୍ରୋ ଇଂରେଜଙ୍କ ତୁଳନାରେ ବଡ଼ ରକେଟ ନିର୍ମାଣ କରୁଛି। ଟିପୁଙ୍କ ରକେଟ ସବୁକୁ ନେଇ ପୂର୍ବତନ ରାଷ୍ଟ୍ରପତି ଓ ମିସାଇଲ ମ୍ୟାନ୍ ଅବଦୁଲ କଲାମ ଗୋଟିଏ କାର୍ଯ୍ୟକ୍ରମରେ କହିଥିଲେ ଯେ ଟିପୁ ସୁଲତାନ ବିଶ୍ୱର ସବୁଠାରୁ ପ୍ରଥମ ରକେଟ ଆବିଷ୍କାରକ ଥିଲେ। 1799ରେ ଶ୍ରୀରଙ୍ଗାପଟ୍ଟନମର ଯୁଦ୍ଧରେ ଯଦିଓ ଇଂରେଜମାନେ ଛଳନାରେ ଟିପୁ ସୁଲତାନଙ୍କୁ ହତ୍ୟା କଲେ, ଯଦିଓ ତାଙ୍କର ଧାର୍ମିକ କଠୋରତାକୁ ନେଇ ପ୍ରଶ୍ନ ଉଠେ, କିନ୍ତୁ ରକେଟ ଦୁନିଆରେ ତାଙ୍କ ନିର୍ମିତ ରକେଟ ସବୁର ଚର୍ଚ୍ଚା ସବୁବେଳେ ସ୍ୱର୍ଣ୍ଣିମ ଅକ୍ଷରରେ ହୁଏ। ଆଉ ସବୁ ଭାରତୀୟଙ୍କୁ ଏହି ରକେଟ ସବୁ ଉପରେ ଗର୍ବ କରିବା ଉଚିତ। Bureau report, News 18 Odia.
ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ କେଜରିୱାଲ ଏବଂ ଉପରାଜ୍ୟପାଳ ଅନିଲ ବୈଜଲ ପୁଣି ଥରେ ହୋଇଛନ୍ତି ମୁହାଁମୁହିଁ। ଆଉ ଏଥର ସଂଗ୍ରାମ ସିସିଟିଭି କ୍ୟାମେରାକୁ ନେଇ ଯୁଦ୍ଧର ଆହ୍ୱାନ ଏମିତି ଦିଆଯାଇଛି ଯେ ମୁଖ୍ୟମନ୍ତ୍ରୀ ଗୋଟିଏ ସଭାରେ ଉପରାଜ୍ୟପାଳଙ୍କ ରିପୋର୍ଟକୁ ଚିରି ଫିଙ୍ଗିଦେଲେ।
होना चाहिए कि नहीं होना चाहिए?
ସର୍ବସାଧାରଣ ମଞ୍ଚରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଫାଇଲ ଚିରିଲେ, ତାପରେ ପବନରେ ଉଡ଼ାଇଲେ। କହିଲେ, ଏହା ତ ଜନତାଙ୍କ ଇଚ୍ଛା, ରିପୋର୍ଟକୁ ଫାଡ଼ିଦିଅ, କାରଣ ଗଣତନ୍ତ୍ରରେ ଜନତା ହିଁ ଶ୍ରେଷ୍ଠ। ଏହାପରେ ଭରପୁର ସଭାରେ ଜନତାଙ୍କ ସାମ୍ନାରେ ମଞ୍ଚରେ କରିଦେଲେ ଘୋଷଣା, ଦିଲ୍ଲୀରେ ସିସିଟିଭି ଲଗାଇବୁ ହିଁ ଲଗାଇବୁ। ଆଉ ଏଥିସହ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଓ ଉପରାଜ୍ୟପାଳଙ୍କ ମଧ୍ୟରେ ପୁଣି ଥରେ ଆରମ୍ଭ ହୋଇଗଲା ଯୁଦ୍ଧ।
सीसीटीवी का लाइसेंस होना चाहिए कि नहीं होना चाहिए? जोर से हाथ हिलाओ, ये कैमरे वाले दिखाओ आज सारे। एक को भी नहीं लगता, यहाँ पे आज हजारों लोग हैं, एक को भी नहीं लगता कि सीसीटीवी का लाइसेंस होना चाहिए। तो इस रिपोर्ट का क्या करें?
ଏ ମାମଲାରେ ଉପରାଜ୍ୟପାଳଙ୍କ କମିଟି ଯାହା ରିପୋର୍ଟ ଦେଇଥିଲେ ସେ ଅନୁସାରେ ଘର, ଦୋକାନ, କମ୍ପାନୀ, ମାର୍କେଟ ଆଦିରେ ସିସିଟିଭି ଲଗାଇବାକୁ ଦିଲ୍ଲୀ ପୋଲିସ ଉପାୟୁକ୍ତଙ୍କଠାରୁ ଅନୁମତି ନେବାକୁ ହେବ। କେଉଁଠି ସିସିଟିଭି ଲାଗିବ ସେ କଥା ଡିସିପି ସ୍ଥିର କରିବେ। କିନ୍ତୁ ମୁଖ୍ୟମନ୍ତ୍ରୀ କେଜରିୱାଲ ଏଲଜି କମିଟିର ରିପୋର୍ଟ ସହ ସହମତ ନୁହନ୍ତି। ଦିଲ୍ଲୀ ସରକାରଙ୍କ କହିବା କଥା ଯେ ରାସ୍ତାରେ ରହୁଥିବା ବ୍ୟବସାୟୀ, ମହିଳା, ସାଧାରଣ ଲୋକେ, ଆରଡବ୍ଲ୍ୟୁଏ ଏବଂ ମାର୍କେଟ ଆସୋସିଏସନ କହିବେ କ୍ୟାମେରା କେଉଁଠି ଲଗାଯିବ, ସିସିଟିଭି କେଉଁଠି ଲାଗିବ ତାହା ଜନତା ସ୍ଥିର କରିବେ, ଏଲଜି, ପୋଲିସ କି ବିଜେପି ନୁହେଁ। କେଜରିୱାଲ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ କମିଟିରେ ପୋଲିସ ସବୁବେଳେ ସାମିଲ ଅଛି, ଅର୍ଥାତ୍ ଏକଥା ସ୍ପଷ୍ଟ ଯେ ଟଙ୍କା ଦିଅ ଆଉ ଲାଇସେନ୍ସ ନିଅ।
पैसा चढ़ाओ और लाइसेंस ले जाओ। पैसे खाने का एक और जरिया बना लिया एलजी साहब ने। अरे बीजेपी वालों के पास ऐसे ही इतना चंदा आता है, अब ये पुलिस वालों के लाइसेंस के जरिए चंदा लोगे क्या?
କେଜରିୱାଲ କମିଟିର ସୁପାରିଶକୁ ଅର୍ଥ ରୋଜଗାରର ମାଧ୍ୟମ ବୋଲି କହିଛନ୍ତି, କିନ୍ତୁ ଫାଇଲ ଚିରି କେଜରିୱାଲ ଯେମିତି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଲେ ତାକୁ ନେଇ ଏବେ ଅନ୍ୟ ଦଳ ଉଠାଇଛନ୍ତି ପ୍ରଶ୍ନ।
सार्वजनिक रूप से एलजी के रिपोर्ट को फाड़ देते हैं, तो ये दुर्भाग्य नहीं तो और क्या है।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଭିତରେ ଏମିତି ଲଢ଼େଇ ତ ସାଧାରଣ କଥା। ଏହା ଭିତରେ ସମସ୍ତଙ୍କୁ ନିଜର ରେଜିଷ୍ଟ୍ରେସନ କରାଇବା ଏବଂ ସିସିଟିଭି ଲଗାଇବାକୁ ମତାମତ ମାଗିଛନ୍ତି କେଜରିୱାଲ। କିନ୍ତୁ ସିସିଟିଭି ରାସ୍ତାରେ ଅନୁମତିର ସର୍ତ୍ତ ଏବେ ବି ସବୁଠୁ ବଡ଼ ପ୍ରତିବନ୍ଧକ ହୋଇ ରହିଛି। Bureau report, News 18 Odia.
ଏବେ ଦେଖିବା ଆସାମ ବାବଦରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଠି ନ୍ୟାସନାଲ ରେଜିଷ୍ଟ୍ରାର ଅଫ୍ ସିଟିଜେନର ଫାଇନାଲ ଡ୍ରାଫ୍ଟ ଜାରି କରାଯାଇଛି। ଏହି ଡ୍ରାଫ୍ଟରେ 40 ଲକ୍ଷ ଲୋକଙ୍କ ନାଁ ସାମିଲ ନାହିଁ।
National register of citizen ପକ୍ଷରୁ ଫାଇନାଲ ଡ୍ରାଫ୍ଟ ଜାରି ହେବା କ୍ଷଣି ହିଁ ଆସାମରେ ଏନ୍ଆରସି ସେବା କେନ୍ଦ୍ରରେ ଲୋକଙ୍କ ଭିଡ଼ ଜମିବାକୁ ଲାଗିଲା। ସମସ୍ତେ ଏକଥା ଜାଣିବାକୁ ବ୍ୟଗ୍ର ଯେ ସେମାନଙ୍କ ନାଁ ଏନ୍ଆରସି ଡ୍ରାଫ୍ଟରେ ସାମିଲ ନାହିଁ କାହିଁକି। ଯେଉଁ ଲୋକଙ୍କ ନାଁ ଡ୍ରାଫ୍ଟରେ ଅଛି ସେମାନଙ୍କ ପାଇଁ ତ ଏହା ସବୁଠୁ ବଡ଼ ଆଶ୍ୱସ୍ତିର ଖବର।
अच्छा लगा देख के, एनआरसी में हमारा फैमिली का नाम आ गया है, हमारा हस्बैंड का, हमारा बच्चा का नाम आ गया अभी।
ନ୍ୟାସନାଲ ରେଜିଷ୍ଟ୍ରାର ଅଫ୍ ସିଟିଜେନ ପକ୍ଷରୁ ଗତ ବର୍ଷର ଶେଷ ତାରିଖ ସୁଦ୍ଧା ପ୍ରଥମ ତାଲିକା ଜାରି କରାଯାଇଥିଲା। ଏବେ ଏନ୍ଆରସି ପକ୍ଷରୁ ଜାରି ହୋଇଛି ଶେଷ ଫାଇନାଲ ଲିଷ୍ଟ। ଏହି ଡ୍ରାଫ୍ଟ ଅନୁସାରେ ଆସାମରେ 3,29,91,380 ଲୋକ ନାଗରିକତା ପାଇଁ ଆବେଦନ କରିଥିଲେ। ଆବେଦନ କରିଥିବା ଲୋକଙ୍କ ମଧ୍ୟରୁ 2,89,38,677 ଜଣ ନାଗରିକତା ପାଇଁ ଯୋଗ୍ୟ। 40,53,713 ଲୋକଙ୍କ ନାଁ ନାଗରିକତା ତାଲିକାରେ ନାହିଁ। ଯଦିଓ ରେଜିଷ୍ଟ୍ରାର ଜେନେରାଲ ସ୍ପଷ୍ଟ କରିଛନ୍ତି ଯେ ଏହା କେବଳ ଡ୍ରାଫ୍ଟ ଆଉ ଏହାକୁ ଅନ୍ତିମ ରୂପ ଦିଆଯାଇ ନାହିଁ। ଯେଉଁ ଲୋକଙ୍କ ନାଁ ତାଲିକାରେ ନାହିଁ ସେମାନଙ୍କୁ ଏବେ ଆହୁରି ସୁଯୋଗ ମିଳିବ।
जिन लोग के नाम इस ड्राफ्ट में नहीं आ पाए किसी कारणवश, उनको पूर्ण तौर पे अपॉर्चुनिटी दी जाएगी क्लेम्स एंड ऑब्जेक्शन फाइल करने के लिए, जो प्रतिक्रिया 30 अगस्त से शुरू होगी और पूर्ण समय प्रदान किया जाएगा। किसी भी व्यक्ति को भयभीत होने की आवश्यकता नहीं है।
कि उसका नाम एनआरसी में नहीं आया है, हम लोग पूरी तरह से भारतीय नागरिकों को एश्योर करना चाहते हैं कि किसी भी कारण से डॉक्यूमेंट हो या उनके पर्टिकुलर्स में कोई कमी रह गई हो, हम उसका संज्ञान लेंगे।
ଆସାମରେ ନାଗରିକତା ମାମଲାରେ ପୁଣି ଥରେ ହଙ୍ଗାମା ହେବ। ଏହାକୁ ନଜରରେ ରଖି ସାରା ରାଜ୍ୟରେ 22,000ରୁ ଅଧିକ ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଇଛି। ଏଥିସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲଗାତାର ଏକଥା ବୁଝାଇବାକୁ ଚେଷ୍ଟା କରାଯାଉଛି ଯେ ବୈଧ ଭାବେ ଆସାମରେ ରହୁଥିବା ଲୋକଙ୍କୁ ଡରିବାର ଆବଶ୍ୟକତା ନାହିଁ। ଯଦିଓ 40 ଲକ୍ଷ ଲୋକଙ୍କ ନାଁ ଡ୍ରାଫ୍ଟରେ ନଥିବାରୁ ଏହାକୁ ନେଇ ବିରୋଧୀ ବି ପ୍ରଶ୍ନ କରିଛନ୍ତି।
यह एक ड्राफ्ट है, यह फाइनल एनआरसी नहीं है। हर किसी को क्लेम एवं ऑब्जेक्शन देने का पर्याप्त अवसर दिया जाएगा। कानून में इसका प्रोविजन है और हर किसी को सुनवाई का पूरा मौका मिलेगा।
This figure is very high figure. It is very surprising. It is unbelievable because there is no such number of illegal infiltrators in Assam.
ଆସାମରେ ନାଗରିକତାକୁ ନେଇ ହଙ୍ଗାମା 1979 ମସିହା ଶେଷ ଭାଗରେ ଆରମ୍ଭ ହୋଇଥିଲା। ଆଉ 1983 ମସିହା ବିଧାନସଭା ନିର୍ବାଚନକୁ ବହିଷ୍କାର କରିଥିଲେ ଅହମିଆଭାଷୀ ଲୋକେ। ଆସାମର ଯେଉଁ ସ୍ଥାନରେ ଅହମିଆଭାଷୀ ଲୋକଙ୍କ ସଂଖ୍ୟା ଗରିଷ୍ଠତା ଥିଲା, ସେଠାରୁ ମାତ୍ର 3% ଭୋଟ ଗ୍ରହଣ ହୋଇଥିଲା। 38 ବର୍ଷ ବିତିଗଲାଣି, କିନ୍ତୁ ଏଯାଏଁ ଆସାମରେ ନାଗରିକତା ମାମଲା ସମ୍ପୂର୍ଣ୍ଣ ଭାବେ ଶେଷ ହୋଇନାହିଁ। Bureau report, news 18 Odia.
ଲୁଚି ପାରିବେନି ବ୍ୟାଙ୍କକୁ ଚୂନ ଲଗାଇଥିବା ଚତୁର ବ୍ୟବସାୟୀ। ଏବେ ଧରା ପଡ଼ିବେ 13,000 କୋଟି ଟଙ୍କା ଋଣ ଘୋଟାଲାର ମାଷ୍ଟର ମାଇଣ୍ଡ। ଆମେ କହୁଛୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତଙ୍କ ମେହୁଲ ଚୋକ୍ସିଙ୍କ କଥା, ଯାହାଙ୍କ ଗିରଫଦାରୀ ନେଇ ଏବେ ଶକ୍ତ ଆଭିମୁଖ୍ୟ ଆପଣାଇଛନ୍ତି ଭାରତ ସରକାର। ଆଣ୍ଟିଗୁଆରେ ଲୁଚିଥିବା ଚୋକ୍ସିଙ୍କୁ ଗିରଫ କରିବାକୁ ସେହି ଦେଶକୁ କହିଛି ଭାରତ।
ଖସି ପାରିବେନି ବ୍ୟାଙ୍କକୁ ଚୂନ ଲଗାଇଥିବା ଚତୁର ବ୍ୟବସାୟୀ, ଧରାପଡ଼ିବେ 13,000 କୋଟି ଟଙ୍କା ଋଣ ଘୋଟାଲାର ମାଷ୍ଟରମାଇଣ୍ଡ। ଗିରଫ ହେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ମେହୁଲ ଚୋକ୍ସି। ଚୋକ୍ସିଙ୍କୁ ଗିରଫ କରିବାକୁ ଆଣ୍ଟିଗୁଆ ସରକାରଙ୍କୁ କହିଲେ ଭାରତ ସରକାର। ହୀରାର ଚମକ ଦେଖାଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 13,000 କୋଟି ଟଙ୍କା ଲୁଟି ନେଇ ଗାୟବ ହୋଇଯାଇଥିବା ମେହୁଲ ଚୋକ୍ସି ଭାବିଥିଲେ ଯେ ଆଣ୍ଟିଗୁଆ ଓ ବର୍ମୁଡାର ନାଗରିକତ୍ୱ ନେଇ ସେ ଗିରଫଦାରୀରୁ ବର୍ତ୍ତିଯିବେ। ମେହୁଲଙ୍କୁ ଲାଗୁଥିଲା ଏକ ଅନାମଧ୍ୟେୟ ଦେଶରେ ତାଙ୍କୁ ଖୋଜିପାରିବା ଭାରତୀୟ ଏଜେନ୍ସିଙ୍କ କ୍ଷମତା ବାହାରେ। କିନ୍ତୁ ଏବେ ସେ କେବଳ ଯେ ଇଡି ଓ ସିବିଆଇ ରାଡାରରେ ଅଛନ୍ତି ତାହା ନୁହେଁ, ବରଂ ସେ ଲୁଚିଥିବା ଆଣ୍ଟିଗୁଆର ସରକାର ବି କହିଛନ୍ତି ଯେ ପଳାତକ ଅପରାଧୀଙ୍କ ପାଇଁ ଆଣ୍ଟିଗୁଆରେ କୌଣସି ସ୍ଥାନ ନାହିଁ। ଦିନକ ତଳେ ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀ ଗାଷ୍ଟନ ବ୍ରାଉନ କହିଥିଲେ ଯେ ଭାରତ ସରକାର ହୀରା ବ୍ୟବସାୟୀ ମେହୁଲ ଚୋକ୍ସିଙ୍କ ପ୍ରସଙ୍ଗରେ ତାଙ୍କ ସହ ଯୋଗାଯୋଗ କଲେ ସେ ଭାରତ ସରକାରଙ୍କ ଏଜେନ୍ସିକୁ ପୁରା ସାହାଯ୍ୟ କରିବେ। ଏତିକି ନୁହେଁ, ଆଣ୍ଟିଗୁଆର ବୈଦେଶିକ ମନ୍ତ୍ରୀ ଇ ଗ୍ରୀନ୍ କହିଥିଲେ ଯେ ଆଣ୍ଟିଗୁଆ ଓ ବର୍ମୁଡାର ଭାରତ ସହ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଅଛି, ଆଉ ସେମାନେ ଏମିତି କିଛି କରିବାକୁ ଚାହିଁବେନି ଯାହାଫଳରେ ଦୁଇ ଦେଶର ସମ୍ପର୍କରେ କୌଣସି କ୍ଷତି ହେବ। ଆଉ ଠିକ୍ ଏହାପରେ ମେହୁଲ ଚୋକ୍ସିଙ୍କୁ ଗିରଫ କରିବାକୁ ଆଣ୍ଟିଗୁଆ ସରକାରଙ୍କୁ କହିଛନ୍ତି ଭାରତ ସରକାର। ଆଣ୍ଟିଗୁଆ ସହ ଯୋଗାଯୋଗ କରିଛନ୍ତି ଭାରତ ସରକାର। ମେହୁଲ ଚୋକ୍ସିଙ୍କର ସ୍ଥଳ, ଜଳ ଓ ବାୟୁଯାତ୍ରା ଉପରେ ରୋକ ଲଗାଇବାକୁ ଆଣ୍ଟିଗୁଆର ପ୍ରଶାସନ ଓ ସୁରକ୍ଷା ଏଜେନ୍ସିକୁ ଅନୁରୋଧ କରିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଗିରଫଦାରୀରୁ ବଞ୍ଚିବା ପାଇଁ ପ୍ରାୟ ବର୍ଷକ ପୂର୍ବରୁ ମେହୁଲ ଚୋକ୍ସି ଆଣ୍ଟିଗୁଆର ନାଗରିକତ୍ୱ ନେଇଥିଲେ। ନାଗରିକତ୍ୱ ନେବା ସମୟରେ ମେହୁଲ ରାଜନୈତିକ ଉତ୍ପୀଡ଼ନର କଥା କହିଥିଲେ। 3 ଦିନ ପୂର୍ବରୁ ହିଁ ଇଡି କୋର୍ଟରେ ଦର୍ଶାଇଛି ଯେ ମେହୁଲ ଚୋକ୍ସି ହିଁ 13,000 କୋଟି ପିଏନବି ଘୋଟାଲାର ମାଷ୍ଟର ମାଇଣ୍ଡ। ଯେଉଁ କମ୍ପାନୀ ଜରିଆରେ ଜାଲିଆତି କରାଗଲା ତାର ନିର୍ଦ୍ଦେଶକ ବି ଜାଲି। ସବୁ ନିଷ୍ପତ୍ତି ମେହୁଲ ହିଁ କରୁଥିଲେ, ସେ ହିଁ ବାହାର କରିଥିଲେ ଟଙ୍କା ହେରଫେରର ଉପାୟ। ଇଡି ଓ ତମାମ ତଦନ୍ତକାରୀ ସଂସ୍ଥା ଏ କଥାର ପତ୍ତା ତ ଲଗାଇ ନେଇଛନ୍ତି ଯେ ମେହୁଲ କେମିତି 13,000 କୋଟି ଟଙ୍କାର ଲୁଟ୍ କଲେ। ଏବେ ଦେଖିବା କଥା ଇଡି ଓ ଅନ୍ୟ ଏଜେନ୍ସି ମିଶି ତାଙ୍କୁ ଭାରତକୁ ଆଣିପାରୁଛନ୍ତି ନା ନାହିଁ, ଆଉ ତାଙ୍କଠାରୁ ଲୁଟ୍ ହୋଇଥିବା ଟଙ୍କା ହାସଲ କରିପାରୁଛନ୍ତି ନା ନାହିଁ। Bureau report, news 18 Odia.
Patnagarh parcel ବୋମା ବିସ୍ଫୋରଣ ଘଟଣା ଉପରେ ଆଧାରିତ ଦ୍ୱିଭାଷୀ ସିନେମାକୁ ନେଇ ମୁଣ୍ଡ ଟେକିଛି ବିରୋଧ। ଫିଲ୍ମର ଟିଜର ରିଲିଜ ହେବା ସହ ନିର୍ମାଣ ଅଧା ହେଲାଣି। ଏତିକି ବେଳେ ଫିଲ୍ମକୁ ନେଇ ଆପତ୍ତି ଉଠାଇଛନ୍ତି ବିସ୍ଫୋରଣରେ ମୃତ ସୌମ୍ୟଶେଖରଙ୍କ ପରିବାର।
ସୌମ୍ୟଶେଖରଙ୍କ ବାପା କହିଛନ୍ତି, ଏ ଲୋମହର୍ଷକ ଘଟଣାରେ ଦୁଇ ଦୁଇଟି ଜୀବନ ଯାଇଛି। ଏପର୍ଯ୍ୟନ୍ତ ଭୟଙ୍କର ଅତୀତରୁ ମୁକୁଳି ପାରିନାହାନ୍ତି ଦୁଇଟି ପରିବାର। ପରିବାର ସହ ଆଲୋଚନା ନ କରି, ଅନୁମତି ନ ନେଇ ସିନେମା ନିର୍ମାଣ କରିବା ଠିକ୍ ହୋଇନାହିଁ। ଏପଟେ ପ୍ରଯୋଜକଙ୍କ ସଫେଇ ହେଲା, ସତ୍ୟ ଘଟଣା ଉପରେ ଆଧାରିତ ଏ ଫିଲ୍ମରେ କଥାବସ୍ତୁ ଓ ଚରିତ୍ର ସମ୍ପୂର୍ଣ୍ଣ ଭିନ୍ନ, ତେଣୁ ପୀଡ଼ିତଙ୍କ ପରିବାର ଅନୁମତି ଦରକାର ନାହିଁ।
It is Patnagarh blast case. The reason for this blast is betrayal which took life and crores of rupees.
ରିଲ୍ରେ real story. film ପୂର୍ବରୁ ଟିଜରକୁ ଜବରଦସ୍ତ ଦର୍ଶକୀୟ ଆଦୃତି।
Three men were undertaking the project in Raipur, not two.
Patnagarh ବୋମା ବିସ୍ଫୋରଣ ଉପରେ ଆଧାରିତ ଦ୍ୱିଭାଷୀ ସିନେମା ପାଟଣାଗଡ଼ର ଟିଜରକୁ ନେଇ social ମିଡିଆରେ ଢେର ଚର୍ଚ୍ଚା।
Please don't life and crores of rupees.
ଫିଲ୍ମ କେବେ ରିଲିଜ ହେବ ତାକୁ ଅପେକ୍ଷା କରିଛନ୍ତି ଦର୍ଶକ। କିନ୍ତୁ ଏବେ ଚର୍ଚ୍ଚା ପୂର୍ବରୁ ପଦାକୁ ଆସିଛି ବିବାଦ।
Please don't harass innocent people, doubting and asking them.
ସିନେମାକୁ ନେଇ ଉଠିଛି ଝଡ଼। ଆପତ୍ତି ଉଠାଇଛନ୍ତି ବିସ୍ଫୋରଣରେ ମୃତ ସୌମ୍ୟ ଶେଖର ସାହୁଙ୍କ ପରିବାର। ସୌମ୍ୟଙ୍କ ବାପା ରବୀନ୍ଦ୍ର କହିଛନ୍ତି, ଫିଲ୍ମର ଚରିତ୍ରମାନଙ୍କ ସହ ଦୁଇ ପରିବାର ଲୋକଙ୍କ ସାମଞ୍ଜସ୍ୟ ରହିଛି, ଯାହା ସେମାନଙ୍କୁ ମାନସିକ ସ୍ତରରେ ଆଘାତ ପହଞ୍ଚାଇବ। ଏଭଳି ଏକ ସିନେମା ତିଆରି କରିବା ପୂର୍ବରୁ ନିର୍ମାତା ଦୁଇ ପରିବାର ସହ ଆଲୋଚନା କରିବା କଥା, ଅନୁମତି ନେବା କଥା। ବିତି ଯାଇଥିବା ଏକ ଦୁଃଖଦ ତଥା ଭୟଙ୍କର ଅତୀତକୁ ବାରମ୍ବାର ମନେ ପକାଇବ ଏହି ସିନେମା, ଯାହା ଦୁଇ ପରିବାରକୁ ଆଘାତ ଦେବ ବୋଲି କହିଛନ୍ତି ପାଟଣାଗଡ଼ର ବରିଷ୍ଠ କଳାକାର।
ମୁଁ ମିଡ଼ିଆରୁ ଯାହା ଜାଣିବାକୁ ପାଉଛି, ଆକ୍ଚୁଆଲି ସୁଟିଂ ଚାଲିଛି। ସେମାନେ କେମିତି ତିଆରି କରୁଛନ୍ତି ମୁଁ ତ କିଛି ବୁଝିପାରୁନି, କ'ଣ ଷ୍ଟୋରି ନେଇ କରୁଛନ୍ତି କିଛି ଜାଣିନି ବି। ମୋ ଟୋଟାଲ ଫ୍ୟାମିଲି ପିକ୍ଚର ମାଧ୍ୟମରେ ବାହାରକୁ ଦେଖାହବ, ସେଥିରେ ଯଦି କିଛି ଉପରତଲ ଅଛି ନା ଏପଟ ସେପଟ ଅଛି, ତାକୁ ମୁଁ କେବେ ସମର୍ଥନ କରିବିନି।
ସେ ଚଳଚ୍ଚିତ୍ରଟା ଦେଖିଲେ ବାରମ୍ବାର ବାରମ୍ବାର ସେ କଥାଟା ତାଙ୍କର ସବୁବେଳେ ମନେ ପଡ଼ୁଥିବା, ସେମାନେ ଆଉ ସେ ଜିନିଷଟା ଭୁଲି ନାଇଁ ପାରନ୍, ଯେନ୍ଟାକି ମାନସିକ ସ୍ତରରେ ତାଙ୍କୁ ବହୁତ ଆଘାତ ଦେବା। ଅତଏବ ମୋର ମତରେ ଏ ଚଳଚ୍ଚିତ୍ର ନା ହେବାରଟା ହେଉଛି ସବୁଥିରୁ ଠିକ୍।
ସିନେମାର ପ୍ରଯୋଜକ ଶ୍ରୀଧର ମାର୍ଥାଙ୍କ ସଫେଇ, ଫିଲ୍ମର କାହାଣୀ ପାର୍ସଲ ବୋମା ବିସ୍ଫୋରଣ ଘଟଣାରୁ ପ୍ରେରିତ ହୋଇଛି ସତ, କିନ୍ତୁ ଏଥିରେ ବ୍ୟକ୍ତିଗତ ଭାବେ କୌଣସି ଚରିତ୍ରଙ୍କ ଭାବନାକୁ ଆଘାତ ଦିଆଯାଇ ନାହିଁ। ବରିଷ୍ଠ ସିନେ ସମୀକ୍ଷକ ତଥା ଫିଲ୍ମର ଉପଦେଷ୍ଟା ଦିଲୀପ ହାଲିଙ୍କ ମତ, ଆଗରୁ ଏଭଳି ଅନେକ ରିଅଲିଷ୍ଟିକ୍ ମୁଭି ତିଆରି ହୋଇଛି, ଏହାକୁ ବିରୋଧ କରିବା ହାସ୍ୟାସ୍ପଦ।
ତାଙ୍କଠୁ କାହିଁ ଅନୁମତି ନେବୁ? ଆମେ ଥୋଡ଼ି ତାଙ୍କ ସିନେମା କରୁଛୁ କି, ତାଙ୍କ କାହାଣୀ କରୁଛୁ କି? ଏବେ ଯେଉଁ ସିନେମା ହେଉଛି ପାର୍ସଲ ବୋମାରେ, ତାଙ୍କ ସାଙ୍ଗରେ କ'ଣ ଥୋଡ଼ି ଲିଙ୍କ କିଛି ନାହିଁ। ସେମିତି କିଛି ଆମେ କାହାର ଇଗୋ ହଟ୍ କରିବା ଆମେ ସିନେମାର ଉଦ୍ଦେଶ୍ୟ ନୁହଁ। ସିଏ ଯେଉଁ କମ୍ପ୍ଲେନ୍ କରୁଛନ୍ତି, ସିଏ କାହିଁ କମ୍ପ୍ଲେନ୍ କରୁଛନ୍ତି ଆମେ ବି ବୁଝିପାରୁନୁ।
ଆମକୁ ନିଜକୁ ଖରାପ ଲାଗୁଛି, ଗୋଟେ ହାସ୍ୟାସ୍ପଦ ଘଟଣା ବୋଲି ଆମେ ମନେ ହେଉଛି, କାରଣ ସେମାନଙ୍କୁ ତ ଆମେ ହଟ୍ କଲାବେଳେ ଏ ଜିନିଷ ଫିଲ୍ମ କରୁନୁ। ଆମେ ଫିଲ୍ମ କରୁଛୁ ଜନସଚେତନତା ସୃଷ୍ଟି ଦିଗରେ ସତର୍କତା ରହିବା ଦରକାର।
ଗତ ଫେବୃଆରୀ 28 ତାରିଖରେ ସଂଗଠିତ ହୋଇଥିଲା ଏହି ଲୋମହର୍ଷକ ପାର୍ସଲ ବୋମା ବିସ୍ଫୋରଣ। ନବବିବାହିତ ସୌମ୍ୟ ଶେଖରଙ୍କ ସହ ତାଙ୍କ ଜେଜେମାଙ୍କର ପ୍ରାଣ ଯାଇଥିଲା। ଗୁରୁତର ଆହତ ହୋଇଥିଲେ ନବବଧୂ ରୀମା ରାଣୀ। ପ୍ରାୟ 2 ମାସର ଚିକିତ୍ସା ପରେ ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଆସିଛନ୍ତି ରୀମା। ମୃତ୍ୟୁର ଏ ବିଭୀଷିକାକୁ ଦୁଇ ପରିବାର ଧୀରେ ଧୀରେ ଭୁଲାଇ ଦେବାକୁ ଚାହୁଁଥିବା ବେଳେ ଏ ଫିଲ୍ମ ସେ ବାଟରେ ସାଜିପାରେ ପ୍ରତିବନ୍ଧକ। ପାଟଣାଗଡ଼ରୁ ଚନ୍ଦ୍ରଭାନୁ ମଲଣା, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୌଣସି ବ୍ୟବସାୟ ବା ଉଦ୍ୟୋଗ ଆରମ୍ଭ କରିବା ପୂର୍ବରୁ ଅର୍ଥ ବା ପୁଞ୍ଜିଠାରୁ ଅଧିକ ଆବଶ୍ୟକ ଥାଏ ସମ୍ପୃକ୍ତ ବ୍ୟକ୍ତିଙ୍କ ଇଚ୍ଛା ଶକ୍ତି, ଆଉ ଆରମ୍ଭ କରିବା ପରେ ଦରକାର ହୁଏ ନିଷ୍ଠା ଓ ପରିଶ୍ରମ। ଏମିତି ହେଲେ ସଫଳତା ମିଳିବା ନିଶ୍ଚିତ। ଆଉ ଏହି ସୂତ୍ରକୁ ହିଁ ମୂଳମନ୍ତ୍ର କରି ଆର୍ଥିକ ସ୍ୱଚ୍ଛଳ ହେବା ସହ ସଫଳତାର ରାସ୍ତାରେ ଆଗେଇ ଚାଲିଛନ୍ତି ଆମ ରାଜ୍ୟର ଲକ୍ଷ ଲକ୍ଷ ମହିଳା। ଏଥିରେ ସରକାରଙ୍କ ସାହାଯ୍ୟ ଏବଂ ସହଯୋଗ ମିଶିବା ପରେ ଯେଉଁ ପରିବର୍ତ୍ତନ ଆସୁଛି, ତାର ଆଉ ଏକ ପ୍ରମାଣ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ମାରଡା ଗାଁରେ। ଦେଖିବା ନବକିଶୋର ମିଶ୍ରଙ୍କ ଏ ରିପୋର୍ଟ।
10 ଜଣ ମହିଳାଙ୍କ କର୍ମସ୍ଥଳ, ସେମାନଙ୍କ ସାଧନାର କ୍ଷେତ୍ର। ନୟାଗଡ଼ ଭାପୁର ବ୍ଲକ ମାରଡ଼ା ଗାଁର ଏ 10 ଜଣ ମହିଳାଙ୍କ ଜୀବନରେ ଏ ଧୂପକାଠି ଉଦ୍ୟୋଗ ଆଣିଛି ଅନେକ ପରିବର୍ତ୍ତନ। ଘରର ଚାରିକାନ୍ଥରୁ ବାହାରିଲେ, ଆର୍ଥିକ ଭାବେ ସ୍ୱାବଲମ୍ବୀ ହେଲେ, ନିଜ ପାଇଁ ତିଆରି କଲେ ସ୍ୱତନ୍ତ୍ର ପରିଚୟ ଆଉ ସମାଜରୁ ପାଇଲେ ସମ୍ମାନ। ରଘୁନାଥ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଉତ୍ପାଦିତ ଅଗରବତୀର ବଜାରରେ ରହିଛି ଖୁବ୍ ଚାହିଦା। ଏସବୁ ସମ୍ଭବ ହୋଇଛି ଏମାନଙ୍କ ନିରନ୍ତର ଉଦ୍ୟମ, ନିଷ୍ଠା ଓ ସରକାରୀ ସହାୟତା ବଳରେ।
ଦିନକୁ 100 150 ରୋଜଗାର କରିପାରୁଛନ୍ତି, ହସ ଖୁସି ମଜା ବି ହେଉଛି, ସବୁ ହେଇକି ଆଉ ତାଙ୍କର ଖର୍ଚ୍ଚ ବି ଚଳିପାରୁଛି, ପିଲାମାନଙ୍କୁ ପାଠ ପଢ଼ି ପାରୁଛନ୍ତି। ଆଉ ମୁଁ ବି ଏଥିରୁ ଉପକୃତ ହେଇଛି ଯେ ମୋର ଗୋଟିଏ ପୁଅ ଆଜି MBBS କରୁଛି।
ବସୁଥିଲୁ ଏମିତି, ଏଠି ଆସିକିରି ଏଠି 150 ରୋଜଗାର କରିପାରୁଛୁ। ପିଲାଙ୍କର ଖର୍ଚ୍ଚ ବାର୍ଚ୍ଚ ପାଇଁ, ଆମେ ନିଜ ଘର ପାଇଁ ଚଳେଇ ପାରୁଛୁ ଏମିତି। ଆଉ ତାଙ୍କ ଉପରେ ଆମର, ଆମ ବାବୁଙ୍କ ଉପରେ ଆମେ ନିର୍ଭର ଆଉ କରୁନୁ।
ଏ ସ୍ୱୟଂ ସହାୟକ ଗୋଷ୍ଠୀର ଅଭିଯାନକୁ ନୂଆ ଦିଗ ମିଳିଲା 2013 ମସିହାରେ। ପୂର୍ବରୁ ହାତରେ ବୋଳି ଅଗରବତୀ ତିଆରି କରୁଥିଲେ, କିନ୍ତୁ ଓର୍ମାସ ପକ୍ଷରୁ ଯୋଗାଇ ଦିଆଗଲା 16ଟି ପେଡାଲ ମେସିନ୍ ଓ ଆର୍ଥିକ ସହାୟତା। ବାସ୍, ତାପରେ ବଢ଼ିଲା ଉତ୍ପାଦନ। କଟକ ଜଗତପୁରର ଏକ ଧୂପକାଠି କମ୍ପାନୀରୁ କଳା ଗୁଣ୍ଡ ଓ ବାଉଁଶ କାଠି କିଣି ସେଥିରେ ପ୍ରସ୍ତୁତ କରୁଛନ୍ତି ଅଗରବତୀ, ବିକ୍ରି କରି ଲାଭବାନ ହେଉଛନ୍ତି।
ଏ ସୁବିଧା ଆମର ପିଲା ଛୁଆ ପୋଷିବା ପାଇଁ ଇଏ କରୁଛୁ, ଆଉ କାମଦାମ କରୁଛୁ, ଆସିକି ଧୂପକାଠି କରୁଛୁ। ହଁ, ସୁବିଧା ହେଉଛି। ଏଇଟା ବସିବା ଅପେକ୍ଷା ଧୂପକାଠି ଗୋଟେ କରୁଛୁ ଆଉ।
ଆଜି ସେ ଧୂପକାଠି କରିକି ସେମାନେ ମାସକୁ ପ୍ରାୟ ବି ସେମାନେ 4-5 ହଜାର ଘରେ ବସିକି ଘର କାମ କରିକି ବି ରୋଜଗାର କରିପାରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ସେମାନେ ସଫଳ ହେଇପାରିକି ନିଜକୁ ସଶକ୍ତିକରଣ ହିସାବରେ ରଖିଛନ୍ତି। ଦୁଇ ପଇସା ହାତରେ ବି ତାଙ୍କର ଅଛି। ବର୍ତ୍ତମାନ ସେମାନେ ସପରିବାର ବି କିଛିଟା ପରିବାର ଆମର ଯେଉଁ ଅଛି ଆର୍ଥିକ ମେରୁଦଣ୍ଡକୁ ସଫଳ କରିଛନ୍ତି।
ମହିଳାମାନେ ଆର୍ଥିକ ସ୍ୱାବଲମ୍ବୀ ହେବା ଫଳରେ ପରିବାରର ସ୍ଥିତି ବଦଳିଛି। ଏଥିସହ ଏମାନଙ୍କର ସମାଜରେ ବଢ଼ିଛି ସମ୍ମାନ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ଫୋକସ୍ ପଏଣ୍ଟ। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।